କୁଞ୍ଜ, ମୁଁ ବି ହିରୋଇନ୍ ହେବି।
ହୃଦୟର ରାଜା ମୋର କୋଉଠି ତୁ? ହେ ହୃଦୟର ରାଜା ମୋର କୋଉଠି ତୁ? ମୋ ପାଖକୁ କହ କେବେ ଆସିବୁ ତୁ? ପ୍ରଥମ ପ୍ରେମର ପ୍ରଥମ ଋତୁ ଜାଣିନି କୋଉଠୁ କେମିତି।
ଓକେ, ଜଲ୍ଦି ଆସ and ତମ ଟିକଟ ନେଇକି ଯାଅ ନେକ୍ସଟ ରାଉଣ୍ଡ ପାଇଁ।
Thank you.
Come here.
ହୃଦୟର ରାଣୀ ମୋର କୋଉଠି ତୁ? ଏ ହୃଦୟର ରାଣୀ ମୋର କୋଉଠି ତୁ?
କେମିତି ଲାଗୁଛି ଏଇଟା ଆପଣଙ୍କର? ଡେଫିନେଟଲି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଓକେ, ବଟ୍ don't forget କି ଏଇଟା ଖାଲି ସେକେଣ୍ଡ ପାହାଚ, ୟା ପରେ ବି ତିନିଟା ଅଛି। ତ ତା ପାଇଁ କ'ଣ ଇନ୍ ପ୍ଲାନିଂ?
ବହୁତ ଭଲ ପରଫର୍ମାନ୍ସ କରିବା ପାଇଁ ମୁଁ ଚେଷ୍ଟା କରିବି। ଆଉ କ'ଣ?
ଆଉ କ'ଣ? ଆଉ ସିଲେକ୍ଟ ହେବେ, that's it. But select ହେବା ପାଇଁ ତାଙ୍କୁ ଦରକାର ପଡ଼ିବ ମୋର ଗୁଡ୍ ୱିଶେସ୍ର। That's why all the best for the next of the rounds. Thank you.
Thank you.
Prepare କରିକି ଆସିଛନ୍ତି, ସୋ ଆମେ ଦେଖିବା।
ହଁ। Okay sir.
ହଁ, Okay, thank you.
Okay.
Started.
ଚଲୋ।
Deepa, ଇଆଡ଼େ ଆସିଲୁ। ଦେଖ ତ ମୁଁ କେମିତି ଦେଖାଯାଉଛି। ଏକଦମ ସେକ୍ସି, ବ୍ୟୁଟିଫୁଲ୍ ଆଉ ସିଜଲିଂ ଦେଖାଯାଉଛି ନା? ହଁ, ଦେଖାଯିବିନି କେମିତି? ଆଚ୍ଛା, ଏଠି କୋଉଠି ଗୋଟେ ଜଳିବାର ଗନ୍ଧ ହେଉଛି, ବୋଧେ ତୁ ମନେ ମନେ ଜଳୁଛୁ ନା? ଆଚ୍ଛା, ମୁଁ ଗୋଟେ ତୋତେ ଡାଇଲଗ୍ କହିକି ଶୁଣେଇବି। फिल्म के लिए सिर्फ तीन चीज़ें जरूरी होता है, एंटरटेनमेंट, एंटरटेनमेंट एंड एंटरटेनमेंट, और मैं एंटरटेनमेंट हूँ। ଆଚ୍ଛା, ତୋତେ କେମିତି ଲାଗିଲା କହିଲୁ? କ'ଣ କହିଲୁ? ମୋ ଆଖି ଗୁଡ଼ାକ ପୁରା ନେପାଳୀଙ୍କ ଭଳିଆ ଦେଖାଯାଉଛି ଆଉ ମୋ ଲିପ୍ରେ ପୁରା ରକ୍ତ ଭଳିଆ ଲିପଷ୍ଟିକ୍ ଲଗେଇ ଦେଇଛି। You so ଡିସଗଷ୍ଟିଂ ୟାର। ହଁ ମାମା, ଏ ମାମା, ଇଆଡ଼େ ଆସିଲୁ। ଦେଖ, ତୋ ଝିଅର ମୁହଁ ବହୁତ ବଢ଼ିଗଲାଣି, ବହୁତ ବଡ଼ ବଡ଼ କରି କଥା କହୁଛି, ମୋତେ ସବୁବେଳେ ଅଣ୍ଡର ଏଷ୍ଟିମେଟ୍ କରୁଛି। ମୁଁ ଏଗୁଡ଼ାକ କଦାପି ଟଲରେଟ୍ କରିପାରିବିନି, ହେଲା? ମୋ ଦ୍ୱାରା ଏସବୁ ହେଇପାରିବନି। ଆଚ୍ଛା ଛାଡ଼ ସେ କଥା, ମୁଁ ଯାଉଛି ଡାଇରେକ୍ଟରଙ୍କ ପାଖକୁ, ମୋର ଅଡ଼ିସନ୍ ଅଛି।
Okay, thank you. Okay, ଠିକ ଅଛି, ଚଲୋ।
Okay. ଗୀତ, ପ୍ଲିଜ ପ୍ଲେ ମ୍ୟୁଜିକ୍।
ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ଆରେ ମାଛିକୁ ମୋ ବୋଲି କହୁନଥିଲା, ମୁହଁ ଉଠେଇ ସିଏ ଚାହୁଁନଥିଲା। ନିଶ ଦାଢ଼ି ଉଠୁ ଉଠୁ ଏ ଦୟା, ନିଶ ଦାଢ଼ି ଉଠୁ ଉଠୁ ହୁଲିଆ ବଦଳି ଗଲା।
ଆସ ଆସ। ଟୋକାଟା ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଟୋକାଟା ଷଣ୍ଢ ହେଇଗଲା, ଗଲା ରେ ଗଲା।
ଫାଇନାଲି!
ଆହା, ଲେଡି ଆଉ ମାନେ ମାଇକେଲ ଜ୍ୟାକସନ, ଏଇଠି ପଳେଇ ଆସ। କାହିଁକି ଲେଡି ମାଇକେଲ ଜ୍ୟାକସନ କହିଲି?
କାହିଁକି?
ଫୁଲ୍ ଅନ୍ ଟିପ୍ ସେ लेके toe, you are looking like Michael Jackson, ମାନେ କି MJ। କିନ୍ତୁ ମ୍ୟାଡମ୍, ଏଇଠି କ'ଣ ଭଲ ରହିଲା, ଆକ୍ଟିଂ ବା ଡାନ୍ସିଂ?
ଦିଟା ଯାକ।
ଦିଟା ଯାକ। Wow, your voice is so pretty.
Thank you.
ଆଚ୍ଛା, ତମେ ଯଦି ହିରୋଇନ୍ ହବ, ତମ ପାଇଁ କିଏ ଡମି କରିବ ନା ତମେ ଏଇ ଭଏସ୍ରେ କହିବ?
ନାଇଁ, ମୁଁ ମୋ ଭଏସ୍ରେ କହିବି, ମୋ ପାଇଁ କିଏ କାହିଁକି ଡବିଂ କରିବ?
ଡେଫିନେଟଲି, କାହିଁକି ତମ ଭଏସ୍ଟା ବହୁତ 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 ସୁଇଟ୍ ଅଛି ଆଣ୍ଡ ତମର ଏଇ ଭଏସ୍ଟା ସମସ୍ତଙ୍କୁ ବହୁତ ଭଲ ଲାଗିବ।
Thank you.
ଆଣ୍ଡ ଭ୍ୟୁଅର୍ସ, ସିନ୍ସ ସେ ସିଲେକ୍ଟ ହେଇଯାଇଛନ୍ତି, ମେଗା ଅଡ଼ିସନ୍ ଏବେ ବାକି ଅଛି ଆଣ୍ଡ ତାପରେ ସେମି ଫାଇନାଲ୍ ବାକି ଅଛି, ଦେନ୍ ଗ୍ରାଣ୍ଡ ଫିନାଲେ ବାକି ଅଛି, ଆଣ୍ଡ ତା ପାଇଁ all the very best for your future.
Thank you.
Thank you so much.
ତାହେଲେ ଆଜି କ'ଣ କରିବ?
ଆକ୍ଟିଂ କରିବି।
ଆକ୍ଟିଂରେ କ'ଣ କରିବ?
ଓକେ, ଠିକ।
Okay, please carry on, ଆରମ୍ଭ କର।
ଚલો, ଅଲ୍ the best.
କରୁଥାଉ ଫୋନ୍, ଜମା ବି ଉଠେଇବିନି। ଯେତେ କର ଜମା ବି ଉଠେଇବିନି। ବହୁତ ଥର କଲେଣି, ଉଠେଇଦେବି ଉଠେଇଦେବି।
ନାଇଁ ନାଇଁ ନାଇଁ।
ନାଇଁ ନାଇଁ, ମୋ ସ୍ୱାମୀ ଫୋନ୍ କରୁଛନ୍ତି, ଉଠେଇଦେବି। ହ୍ୟାଲୋ, ତମ ସହିତ ମୁଁ ଜମା ବି କଥା ହେବିନି। କଟି କଟି କଟି। କାହିଁ ମୋତେ ବାରମ୍ବାର ଫୋନ୍ କରୁଛ? ସବୁବେଳେ ସେଇ କଥା, ଅଫିସରେ ବିଜି ଥିଲି, ଫୋନ୍ କରିପାରିଲିନି, କାମ ଥିଲା। ଏତେ ଏକ୍ସକ୍ୟୁଜ୍ ମୁଁ ଶୁଣିପାରିବିନି। କ'ଣ କହୁଛ? ଶୁଣିବିନି ପରା, ମନା କଲି। କ'ଣ ଶୁଣିବି ତମ କଥା? କ'ଣ କହିଲ? ଆସୁଛ? ମିଛ ନା? ସବୁଦିନ ଭଳି କାଲି ଆସିବି, ଆଜି ଆସିବି, ଆଜି ବି ସେମିତି କହୁଛ ନା? ସତ ସତ କହୁଛ ନା? ହଉ ହଉ, ରଖ ରଖ ରଖ, ମୁଁ ଏଇ ଖୁସି ଗୋଟେ ମାଆଙ୍କୁ ଦେଇ ଦେଇକି ଆସେ।
Good voice.
ରଖ। ମା, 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 କୋଉଠି ଅଛ? ଜଲ୍ଦି ଆସ, ଇଆଡ଼େ ଇଆଡ଼େ ଆସ, ଗୋଟେ ଖୁସି ଖବର ଶୁଣିକି ଯାଅ।
ଓକେ, ଟିକେ ନାଚ ଦେଖିବା।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଓକେ,
ଏଇଠି କିନ୍ତୁ ତମେ ଏଇ ଗୀତ, ମୁଁ ଗୋଟେ ଏଇଠି ଦେବାଶିଷ, ମୁଁ ଜାଣିନି କାହିଁକି, ମୁଁ ନା ଇଏ ଗୀତ ମୁଁ ଭାବୁଛି ମୋ ଲାଇଫ ଟାଇମ୍ ପାଇଁ ମୋ ସହିତ ଯୋଡ଼ି ହେଇଯିବ।
ପ୍ଲିଜ
ଯେତେବେଳେ ମୁଁ ଶୁଣେ ଏ ଗୀତରେ ମୁଁ ନାହିଁ, କିନ୍ତୁ ମୋତେ ଲାଗେ ଯେମିତି ମୋର ଗୋଟେ ପାର୍ଟ ଅଛି ଏ ଗୀତରେ। ରଜ କୁଇନ୍ରେ ଆମ ସହିତ ଏମିତିଆ ଇଏ ଗୋଟେ ମାନେ କନେକ୍ସନ୍ ମୋତେ ରଜ କୁଇନ୍କୁ ନେଇଯାଏ। ଆଉ ବେଳେବେଳେ ମୁଁ ଘରେ ବା ଯୋଉଠି ବି ଗୀତ ଶୁଣେ, ମୋତେ ଲାଗେ ଯେମିତି ମୁଁ ବି ଏ ଗୀତର ଗୋଟେ ପାର୍ଟ।
ପୁପି, ଏକ୍ଜାକ୍ଟଲି ଭାଇନା, ଆପଣ ତ ଗୋଲାପୀ ଗୋଲାପୀରେ ଥିଲେ, ପୁପି ଆଉ ମୁଁ ଗୋଲାପୀ ଗୋଲାପୀରେ ନଥିଲୁ, କିନ୍ତୁ ରଜ କୁଇନରେ ଗୋଲାପୀ ଗୋଲାପୀ ଆମେ ଏତେ ଥର ପ୍ରମୋଟ କରିଛୁ ଭାଇନା, ସମସ୍ତେ ଏବେ ବି କହୁଛନ୍ତି ଯେ ଭାଇ ତମ ଗୋଲାପୀ ଗୋଲାପୀ ଦେଖିଲୁ।
ପଚାରନ୍ତି ବାହାର। ଚଲୋ, ମୁଁ ତମ ବିଷୟରେ ଟିକେ କହିବି। ମୋତେ ଓଭରଅଲ୍ ପ୍ୟାକେଜ୍ ହିସାବରେ ଠିକ୍ଠାକ୍ ଲାଗିଲା, ଠିକ୍ଠାକ୍ ଲାଗିଲା, ବହୁତ ଭଲ ଲାଗିନି, ବଟ୍ ଠିକ୍ଠାକ୍ ଲାଗିଲା। ଇଏ ଠିକ୍ଠାକ୍ ମୋ ତରଫରୁ ମୁଁ ଟିକେ ଅପର ମାର୍କ ବେସିସ୍ରେ ହଁ କହିବି। ଆଉ ଇଏ ହଁକୁ ଟିକେ ବଡ଼ ହଁ କରିବା ପାଇଁ ଚେଷ୍ଟା କରିବ ତମ ପରଫର୍ମାନ୍ସ ମାଧ୍ୟମରେ ନେକ୍ସଟ ରାଉଣ୍ଡରେ। ଏଇଟା ଯଦି ତମକୁ ଅନ୍ୟ ଦୁଇ ଜଜ୍ ହଁ କହିବେ।
ଆ ପରେ ହେଉଛି ଆମର ମେଗା ଅଡିସନ ରାଉଣ୍ଡ। ତେଣୁ ଆମେ ଏଇ ରାଉଣ୍ଡରେ ପୁପି ଟିକେ ସମସ୍ତଙ୍କୁ ଟିକେ ଛାଡ଼ିଛନ୍ତି, ଟିକେ ଛୁଟ ଦିଆଯାଇଛି, ଠିକ ଅଛି।
ଲିବରାଲ ଅଛୁ ଆମେ, ଟିକେ ଗ୍ରେସ୍ ଦଉଛୁ।
କିନ୍ତୁ I am telling you, mega audition is going to be very tough, right? ତ ତମ ପାଖରେ ଗୋଟେ ସୁଯୋଗ ଅଛି ଆଉ କିଛି ସମୟ ଅଛି, ଯଦି ତମେ ଚାହୁଁଛ ସେ ସମୟକୁ ୟୁଟିଲାଇଜ ଠିକ୍ସେ କର। ଆଣ୍ଡ ଆଜି ପାଇଁ ମୋର ବି ଓକେ, ୟେସ୍, ଓକେ ଭାଇନା,
ସୋ ନିଶ୍ଚିତ ଭାବରେ ମୁଁ ଚାହିଁବି ଆପଣ ଆସନ୍ତୁ, ଆପଣଙ୍କର ଟିକେଟ୍ ନେଇକି ଯାଆନ୍ତୁ for the next round, but next ରାଉଣ୍ଡରେ ଆପଣ ଟିକେ
କାମିଆ।
ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି।
ଓହୋ, ସିଲେକ୍ଟେଡ୍। ହଁ, ଏନିୱେଜ, କେମିତି ଲାଗୁଛି ସିଲେକ୍ଟ ହେଲା ପରେ?
ବହୁତ ଖୁସି ଲାଗୁଛି।
ଆଚ୍ଛା, ତ ବହୁତ ଖୁସି ମାନେ ତମେ ହିରୋଇନ୍ ହେଇଗଲା?
ନା, ଗୋଟେ ହିରୋଇନ୍ ଭାବେ ଗୋଟେ ଷ୍ଟେପ୍ ଆଗକୁ ଗଲି।
ମାନେ ଏବେ କ'ଣ କରିବାର ଅଛି? ସୋ ସେ ସେଇଟା ବୁଝୁଛନ୍ତି ଆଣ୍ଡ ସେ ମେଗା ଅଡ଼ିସନକୁ ଆସିବେ ୱିଥ୍ ଫୁଲ୍ ପ୍ରିପାରେସନ୍, ରାଇଟ୍?
ନିହାତି।
ଏଇଟା ମୁଁ କହିଲି, ମୁଁ ଭାବିଲି ତମେ ଫୁଲ୍ ପ୍ରିପାରେସନ୍ ସହିତ ଆସିବ ନ ଆସିବ, ମୁଁ କହିଦେଲି ଆସିବ ତ।
ନିହାତି ନିହାତି ଆସିବି।
ଓକେ, ଆଣ୍ଡ ମେ ବି ସିଲେକ୍ଟ ବି ହେବେ, ତାପରେ ସେମିଫିନାଲେ ଆଣ୍ଡ ଗ୍ରାଣ୍ଡ ଫିନାଲେ, କିନ୍ତୁ ତା ପାଇଁ ତାଙ୍କୁ କରିବାକୁ ପଡ଼ିବ ୱେଟ୍ ଆଣ୍ଡ ଆମକୁ ବି କରିବାକୁ ପଡ଼ିବ ୱେଟ୍, ଆପଣଙ୍କୁ ବି କରିବାକୁ ପଡ଼ିବ ୱେଟ୍। ଆଣ୍ଡ ବଟ୍ ମ୍ୟାଡ଼ାମକୁ ମୁଁ ଏଇଠୁ ବେଷ୍ଟ ଅଫ୍ ଲକ୍ କହିକି କହିବି tata bye bye, so that କି she can come prepared in mega audition. All the best, thank you, bye.
Thank you, bye bye.
Okay,
ନମସ୍କାର।
କ'ଣ କରିବ?
ମୁଁ ଆକ୍ଟିଂ।
ପ୍ଲିଜ ଆରମ୍ଭ କରିଦିଅ।
ଉଫ୍, ଆଜି ଛୋଟୁ ଆସିବାର ଥିଲା, ଏତେ କ'ଣ ଲେଟ୍ କରୁଛି? ଓ ନୋ, କ'ଣ ହେଇଥିବ? ଏତେ ବର୍ଷ ୱେଟ୍ କଲିଣି। ଛୋଟୁ ଆସିଗଲୁ? କ'ଣ ହେଇଛି? ଡେଲି ତୁ ଏତେ ଖରାପ ନ୍ୟୁଜ୍ ଅଛି, ଆଜି ପ୍ଲିଜ୍ ଭଲ ନ୍ୟୁଜ୍ ଦେଇକି ଆସିଥା। କ'ଣ ହେଲା? ପୁଣି ମନା କଲା? ଆଉ ସହିହେବନି ତୋ ଦ୍ୱାରା, କିଛି ହେବନି। ଚକୋଲେଟ୍ ନେଲୁ, ସବୁ ପଇସା ନେଲୁ, ତୋତେ ନାଚିକି ବି ଦେଖେଇଲି, ଯାହା କହିଲୁ ସେୟା କଲି, ବଟ୍ ତୁ ଏଇଟା ବି କରିପାରିଲୁନି। ସେ ଆସନ୍ତୁ ଆଜି, ମୁଁ ଆଜି କାହା କଥା ଶୁଣିବିନି, ମୁଁ ନିଜେ ଆଜି ଯାହା ଅଛି ମନରେ ମୁଁ କହିବି।
ଓକେ, ନାଚ ଟିକେ ଦେଖିବା, ନାଚ।
ନାଚ, Music please.
Music please. Okay, acting and dance ପାଇଁ ମୁଁ କହିବି ୟେସ୍।
ଆଚ୍ଛା ସୁଚିତ୍ରା, ମୁଁ ହଁ କହିବି ନା ନାହିଁ କହିବି? ତମେ ଯାହା ଚାହିଁବ ମୁଁ ସେୟା କହିବି,
ଅବଭିୟସଲି ମୁଁ ହଁ ଚାହିଁବି।
କିନ୍ତୁ ଯଦି ହଁ କହିବି ତାହେଲେ ତୁମକୁ ବହୁତ ପ୍ରିପେୟାର ହେବାକୁ ପଡ଼ିବ।
Okay sir.
ଲାଗିଲା ତମ ପାଖରେ ପୋଟେନ୍ସିଆଲ ଅଛି, ସେଇଥିପାଇଁ ହଁ କହିବି।
ଭାଇନା, ଆପଣ?
Yes.
ରଙ୍ଗିଲା ଟୋକା, ଏ ଷଣ୍ଢୁଆ ଟୋକା, ତୁ ତ ଗରମ ହାୱାର ଝୋକା। ଆଖିରେ ଭୋକ, ଓଠରେ ଶୋଷ, ପାଗ ବିଗିଡ଼ି ଗଲେ ରେ ଧୋକା।
अरे रे रे, बचना है लड़को, लो मैं आ गया। अरे मुझे तो छोड़ दो बहना, तुम इधर आ जाओ। କେମିତି ଲାଗୁଛି ସିଲେକ୍ଟ ହେଲା ପରେ?
I'm so excited.
ସେଇଟା ଜଣା ପଡୁଛି।
ଆଉ ନେକ୍ସଟ ଅଡିସନ ପାଇଁ
ଆଚ୍ଛା, all the best for the next audition.
ମୁଁ ବି ହିରୋଇନ ହେବି।
ମଧୁକୁଞ୍ଜ, ମୁଁ ବି ହିରୋଇନ ହେବି।
ତମ ନାଁଟା?
ଆହାନା।
ଆହାନା, କ'ଣ କରିବ ଆଜି?
ସାର୍, ଆଜି ମୁଁ ବର୍ଷା ମ୍ୟାମଙ୍କର
ହଁ, ଠିକ ଅଛି, ଠିକ ଅଛି, କୁହନ୍ତୁ।
ଚାଲ।
ବର୍ଷା ମ୍ୟାମଙ୍କର ବାଳୁଙ୍ଗା ଟୋକାର ଗୋଟେ ଛୋଟିଆ ସିନ୍ଟେ କରିବି।
ଚାଲ, ଠିକ ଅଛି।
ଏତେ ରାତିରେ କିଏ ଆସିପାରେ? ତମେ ଏବେ ରାତି 4ଟାରେ? ଏ କ'ଣ ଚାହା? ଚାହା ମୁଁ ପିଏନି। ହର୍ଲିକ୍ସ ମିଳିବ? ଚାହା ଦୋକାନରେ କ'ଣ ହର୍ଲିକ୍ସ ମିଳିବ? ତମେ କ'ଣ ଭାବୁଛ ମୁଁ କ'ଣ କିଛି ବୁଝିପାରୁନି? ତମକୁ ଯେତେ ବୁଝେଇଲେ ତମେ ଜମାରୁ ବୁଝିପାରୁନ, ତମେ ସୁଧୁରିବନି। ଶୁଣ, ମୋତେ ନିଦ ଲାଗୁଛି, ଟିକେ ସମୟ ଶୋଇବାକୁ ଚାହୁଁଛି। ମୋତେ 10 ମିନିଟ୍ ପରେ ଡାକିଦେବ? ଉଠିକି ପାଠ ପଢ଼ିଥାନ୍ତି। ଯଦି ଶୋଇଯିବି ପରୀକ୍ଷାଟା ଖରାପ ହେଇଯିବ। ତମକୁ ହଇରାଣ କରିବା ମୋ କିଛି ଇଚ୍ଛା ନଥିଲା, କିନ୍ତୁ କ'ଣ କରିବି, ଆଉ କିଛି ଉପାୟ ବି ନାହିଁ। ଠିକ୍ ଅଛି, ତମେ ଯାଅ, ମୋ ପାଇଁ କାହିଁକି ହଇରାଣ ହେବ?
ଗୋଟେ ଗୀତ ନାଚିଦବ, ଡ୍ୟାନ୍ସ।
ମ୍ୟୁଜିକ୍। You know ନା?
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି, ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। ହୃଦୟର କିଛି ଏଣୁ ତେଣୁ କଥା ଶୁଣୁ ଶୁଣୁ ଶୁଣିଦେଲି, ହୃଦୟ।
Thank you, thank you, thank you. Thank you.
Okay, Please, ତମ ଜାଗାକୁ ପଳେଇ ଆସ।
Ahana. Ahana.
ହଁ ନା, କନଫ୍ୟୁଜନ ଚାଲିଛି, ହଁ ନା, ହଁ ନା, ହଁ ନା।
ହଁ।
Yes.
Okay, ମତେ ଲାଗୁଛି ଯେ you are very good, like ତମେ ଜାଣିଛ ଆକ୍ଟିଂ କେମିତି କରାଯାଏ, ରିଦମ୍ ବି ବଢ଼ିଆ ଅଛି ବଡିରେ, କିନ୍ତୁ ନିଜ ଲାଇକ୍ ଫିଗର ପ୍ରତି ବି ଟିକେ ଯତ୍ନବାନ ହେବା ଉଚିତ, because it's a show business, right?
Yeah, sure.
And ତେଣୁ ମୁଁ କହିବି ଯେ ଟିକେ ତା ପ୍ରତି ଧ୍ୟାନ ଦେବ।
ଡ୍ୟାନ୍ସ ଦେଖିଲା ପରେ ଆକ୍ଚୁଆଲି ସେ ହଁ ନା ହଁ ନାରେ ମାନେ ଟିକେ ଟିକେ ହଁ ଇଆଡ଼କୁ ଗଲା। ଡ୍ୟାନ୍ସରେ ତମ ଫେସିଆଲ ଏକ୍ସପ୍ରେସନ୍ ମୋତେ ବହୁତ ଭଲ ଲାଗିଲା, ସ୍ୱିଟ୍ ୱେରେ ତମ ସ୍ମାଇଲ୍ ବହୁତ ବଢ଼ିଆ ଥିଲା, ବଟ୍ ଆକ୍ଟିଂରେ ସେ ଇଣ୍ଟେନ୍ସିଟି ନଥିଲା ପରଫର୍ମାନ୍ସ। ତମେ ଟିକେ ଯେମିତି ୟା ତ ନର୍ଭସ୍ ଥିଲ।
Yes, ଟିକେ nervous, but I learn.
You learn.
Gradually I learn.
ୟା, ବହୁତ ବଢ଼ିଆ।
ସମୟ ଆଉ ଯଦି ବି ଆମେ ଆଗକୁ ଯାଉଛେ ଆଣ୍ଡ ଆଗକୁ ଯଦି ସିଲେକ୍ସନ୍ ବି ହେଉଛନ୍ତି, ତାହେଲେ ସମୟ ଆମ ପାଖରେ ଆଉ ନାହିଁ ସେମିତି।
ମାନେ ରଘୁପତି ରାଘବ ରାଜାରାମ
ରଘୁପତି ରାଘବ ରାଜା ରାମର ସୁଟିଂ ପାଇଁ ହାର୍ଡଲି 3 ମନ୍ଥସର time is there, so you really have to work very hard. ଆଉ ଡ୍ୟାନ୍ସରେ you have that rhythm sense, କିନ୍ତୁ because of your physique ଯେଉଁଟାକି ଟିକେ ଲାଗୁଛି ସେଭଳିଆ, ବଟ୍ ଆଉ ଟିକେ ଯେତେବେଳେ ଫିଜିକ୍ ଏକଦମ ଟୋନ୍ ଫିଜିକ୍ରେ ଆସିଯିବେ, I think it will look nice. Thank you very much.
Come here.
ହୃଦୟର କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି।
ସୋ ସିଲେକ୍ଟେଡ୍ ହେଇଗଲା, କେମିତି ଲାଗୁଛି?
ଠିକ୍ ଅଛି, ଭଲ ଲାଗୁଛି, ବହୁତ ହାପି ଲାଗୁଛି।
ଗୋଟେ ସିଗ୍ନେଚର ଷ୍ଟେପ୍ ହେଇଯାଉ।
ହଁ, ଗୋଟେ ଗୋଲାପି।
Do this.
ଗୋଲାପି ଗୋଲାପି ଗୋଲାପି।
Yes, you selected.
Hello.
Hello, କ'ଣ ତମ ନାଁ?
ସନ୍ଧ୍ୟାରାଣୀ ବେହେରା।
ଆରମ୍ଭ କର।
ମା, ତୁ ଏତେ ରାତିରେ ଛାତ ଉପରେ କ'ଣ କରୁଛୁ? ନାଇଁ, ମୋତେ ବସ୍ ସେମିତି ନିଦ ଲାଗୁନଥିଲା, ସେଥିପାଇଁ ଛାତ ଉପରେ ବୁଲୁଥିଲି। ମା, ତୋତେ ଗୋଟେ କଥା କହିବି? ମୁଁ ଜାଣିଛି ଏ ସିଚୁଏସନ୍ରେ ଏମିତି କହିବାଟା ଠିକ୍ ନୁହଁ ମୋର, କିନ୍ତୁ ବାସ୍ ମୁଁ ଏତିକି କହିବାକୁ ଚାହୁଁଛି ମା, ଛୋଟବେଳୁ ଆଜି ପର୍ଯ୍ୟନ୍ତ ତୋ ସହିତ ସବୁ କଥା ସେୟାର କରିଛି, ମୋ ସୁଖ ଦୁଃଖ ସବୁ କିଛି ଜଣେଇଛି।
Thank you. Thank you. So sorry, will go for dance. ଠିକ ଅଛି, ହବ? ଓକେ, ଚଲୋ।
ମ୍ୟୁଜିକ୍।
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି। ଲାଗିଲା ରଙ୍ଗ, ଲାଗିଲା ରଙ୍ଗ ପ୍ରେମର ଗୋଲାପି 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 ଗୋଲାପି।
ଯେତେ କହୁଥିଲେ କଥା ତ ସରେ ନା, ବାକି ରହେ କଥା।
Okay, you got a very powerful eye. ଆଖିର କାମ ବି ତମେ ଜାଣିଛ, ତମେ ଜାଣିଛ ଯେ ତମର ଆଖି ସୁନ୍ଦର। ଗୋଟେ ଅଭିନେତ୍ରୀର ଆଖି ଯଦି ସତରେ କଥା କୁହେ ନା, ବେଳେବେଳେ ସେ ବହୁତ କିଛି କୁହେନି, ବଟ୍ ଆଖିରେ ବହୁତ କଥା କହିଦିଏ।
Thank you so much.
ମୋ ତରଫରୁ Yes.
Thank you.
For me it's yes.
ଦୁଇଟି ୟେସ୍। क्या करेगा काजी हो, जब राजी मियाँ बीबी तो क्या करेगा काजी।
Thank you sir, thank you so much.
चलो ଆସ, ନେଇ ଯାଅ କାର୍ଡ।
ଆସିବାର ଥିଲା କେବେଠୁ ଜୀବନେ, ଆସିଲୁ ତୁ ଏତେ ଡେରିରେ।
Thank you.
ଆଉ କାହାକୁ ମୁଁ ଦେବିନି ମଉକା ଆସିବାକୁ ଆମ ମଝିରେ।
ଆରେ ବାପରେ, ଖାଲି ମାନେ ସିଲେକ୍ସନ ସିଲେକ୍ସନ ସିଲେକ୍ସନ, କେତେ ହିରୋଇନ ହେବେ? ହିରୋଇନ ତ ତିନିଟା ହିଁ ଦରକାର ବୋଧେ। ଲାଷ୍ଟ ନେକ୍ସଟ ରାଉଣ୍ଡକୁ ଯିବା ପାଇଁ ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ର ଦରକାର ତ ଡେଫିନେଟଲି ପଡ଼ିବ, ସେଇଥିପାଇଁ ଅଲ୍ the very best.
କ'ଣ କରିବ?
ଆକ୍ଟିଂ।
କର।
ଗୋଟେ ଫ୍ରେଣ୍ଡ ଷ୍ଟୋରି।
ଓକେ, କର।
ମା, ତତେ ମୁଁ ଆଜି ବହୁତ ବଡ଼ କଥା କହିବାକୁ ଆସିଛି। ମା, ତୁ ତ ଜାଣୁ, ପିଲାଟି ଦିନରୁ ମୋ ମା ନାହିଁ, ମୁଁ ମୋ ମା ମୁହଁ ଦେଖିନି, ଆଉ ତତେ ହିଁ ମୋ ମା ମାନିଛି, ଆଉ ତତେ ହିଁ ମୋର ସବୁ କଥା ସେୟାର କରିଛି, ଆଉ ଆଜି ବି ତତେ ଫାଷ୍ଟ ସେୟାର କରିବି। ମା, ମୁଁ ରାଜାକୁ ଭଲ ପାଉଛି। ମା, ମୁଁ ଭାବୁଛି ରାଜା ହିଁ ମୋ ପାଇଁ ପରଫେକ୍ଟ ମଣିଷ, ସେ ମୋତେ ଦୁନିଆର ସବୁ ସୁଖ ଦେଇପାରିବେ, ସେଥିପାଇଁ ମୁଁ ରାଜାକୁ ପସନ୍ଦ କରିଛି। ମା, ଆଜି ଭାବୁଛି ମୁଁ ରାଜାକୁ ମୋ ମନ ଖୋଲି ସବୁ କଥା କହିଦେବି। ଆସୁଛି ମା।
ଓକେ, କିଛି ଡ୍ୟାନ୍ସ ଦେଖିପାରିବ ପୁପି?
Sure.
Play the music.
ଯେତେ ଚାହୁଁଥିଲେ ଆଖି ତ ଫେରେ ନା, ଅମାନିଆ ହୁଏ ତଥାପି।
Okay, ଆକ୍ଟିଂ ଆଉ ଡ୍ୟାନ୍ସରେ ଭାଇନା I personally feel ଯେ ମୋତେ ସେମିତି କିଛି ଗୋଟେ ଇମ୍ପ୍ରେସ୍ କରେନି ସେ, so no from my side.
ଯେତେ ଚାହୁଁ।
Well Divya, ମୋତେ ଲାଗିଲା ଯେ ତମ ପରଫର୍ମାନ୍ସ କ'ଣ ହେଲା ଶୁଣିଦିଅ। ତମେ ବାର ବାର ଆଖି ବନ୍ଦ କରି ଗୋଟେ ଲମ୍ବା ନିଶ୍ୱାସ ନେଉଛ, କିଛିଟା କଷ୍ଟ ତମେ ପାଉଛ ଭିତରେ, ତମ ଏକ୍ସପ୍ରେସନ୍ କହୁଛି।
ଆକ୍ଚୁଆଲି ମୁଁ ମୋ ଲାଇଫଟାକୁ ମୁଁ କେବଳ ଆକ୍ଟିଂ ଲାଇନ୍ ହେଇକି, ମାନେ ଆକ୍ଟିଂ ଲାଇନ୍ ହିଁ ବଞ୍ଚିବାକୁ ଚାହୁଁଛି, ତ ସେଥିପାଇଁ ବହୁତ ଟ୍ରାଏ କରୁଛି କି ନାଇଁ ଭଲ ଆକ୍ଟିଂ କରିବା ପାଇଁ।
ଚଲୋ ଦିବ୍ୟା, ମୁଁ ଯେହେତୁ ତମେ ଗୋଟେ କଥାଟେ କହିଲ, ତମେ ବଞ୍ଚିବା ଚାହୁଁଛ, ମରିବା ଚାହୁଁଛ ବା ଯାହା ବି କହୁଛ ଆକ୍ଟିଂରେ, ସେଇ ବେସିସ୍ରେ ଗୋଟେ ଗ୍ରେସ୍ ମାର୍କରେ ତମକୁ ଗୋଟେ ମୌକା ଦେବା ପାଇଁ ଚାହିଁବି ମୋ ତରଫରୁ। ତାପରେ ମୁନ୍ନା ଭାଇଙ୍କ ଉପରେ ଗ୍ରେସ୍ ମାର୍କରେ ଚାଲ ମୁଁ ହଁ ଦଉଛି। ଦେବାଶିଷ,
ପୁପି, ମୋର ବି ହଁ ଅଛି, ମାନେ ଇନ୍ the sense କି ଯଦି ଆମେ ଗ୍ରେସ୍ ମାର୍କ କଥା ଚିନ୍ତା କରିବା ନା ପୁପି, ତାହେଲେ ଆମେ ତାଙ୍କୁ ଗୋଟେ ସୁଯୋଗ ଦେବା।
ହଁ,
କିନ୍ତୁ ଆଉ ଗୋଟେ କଥା ପୁପି ତମକୁ ମନେ ପକାଉଛି, ପ୍ରି ଅଡିସନରେ ବି ଆମେ ତାଙ୍କୁ ଗୋଟେ ସୁଯୋଗ ଦେଇଥିଲେ ଆଣ୍ଡ କହିଥିଲେ ଯେ ଅଡିସନରେ ତମେ ଯଦି ପ୍ରମିସ୍ କରୁଛ ଅଡିସନରେ ବେଟର କରିବ। ଷ୍ଟିଲ୍ ଆମେ ଆଉ ଗୋଟେ ଚାନ୍ସ ଦବା ପୁପି, ଯଦି ତମେ ଚାହୁଁଛ।
ମୁଁ ଏଇଥିପାଇଁ, କାରଣ ସେ ଗୋଟେ ବହୁତ ବଡ଼ କଥାଟେ କହିଲେ, acting କରିପାରିବେ ମୋତେ ଲାଗୁଛି।
ଠିକ୍ ଅଛି, I can understand that feeling, but ସେତିକି ସେ ଡେଡିକେଟ୍ ହେଇକି ପୁଣି ସେ ରାଉଣ୍ଡକୁ ବି ପାର କରିବାର ଅଛି।
ସେ କହିଲେ ଯେ ମୁଁ ବଞ୍ଚିବା ମରିବା ଚାହୁଁଛି ଆକ୍ଟିଂରେ, କାରଣ ମୋର ଅର୍ଲି ଫେଜ୍ ଲାଇଫ୍ର ମନେ ପଡ଼ିଲା ସେ ଯୋଉ ଗୋଟେ କଥାରୁ, ତ ମେ ବି ସେଇଥିପାଇଁ ମୁଁ ବି ଟିକେ ଇମୋସନାଲ ହେଇଗଲି।
It's fine, it's okay, ଠିକ୍ ଅଛି।
anyway Divya, ମୁଁ ବଟ୍ ବାକି ମୁନାଇ ଆଉ ଦେବାଶିଷ ଆପଣଙ୍କ ଉପରେ।
ନାଇଁ, ଭାଇନାକୁ ଆମେ ରିକ୍ୱେଷ୍ଟ କରିପାରିବା।
ଠିକ ଅଛି, ଗୋଟେ ଆର୍ଟିଷ୍ଟ ହିସାବରେ ତମେ ବଞ୍ଚିବା ପାଇଁ ଚାହୁଁଛ, ସୋ ଆମେ ତମ ଭିତରର କଳାକାରକୁ ମାରିଦେବା ପାଇଁ କେବେ ବି ଚାହିଁବୁନି କଳାକାର ହିସାବରେ। ବଟ୍ ପ୍ରଥମ ଥର, ଦ୍ୱିତୀୟ ଥର, but third time we won't spare you. ସେତେବେଳେ ଆଉ କୌଣସି ଅସୁବିଧା କଥା ବି ଶୁଣାଯାଇ ପାରିବନି।
ପ୍ରଥମ ଥର, ଦ୍ୱିତୀୟ ଥର, ଦୁଇଥର ହେଇଗଲା ଏଇଟା, but third time absolutely it's on performance ହେଲା।
Mega
ଏବେ ଯେତିକି ପରଫର୍ମାନ୍ସ ଅଛି, it's just average, କିନ୍ତୁ ଏଥିରେ ଖୁସି ହେବାର ନାହିଁ। ଏଇଟା ଓବ୍ଲିଗେସନ୍ ରହିଲା ଏଇ ତିନି ଜଣ ଜଜ୍ଙ୍କର ଆପଣଙ୍କ ଉପରେ ନେକ୍ସଟ ପରଫର୍ମାନ୍ସ ପାଇଁ। ସିଓର?
କମ୍।
ଆସ ଆସ,
ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି। ଯେତେ କହୁଥିଲେ କଥା ତ ସରେନା, ବାକି ରହେ କଥା ତଥାପି।
ଚલો, ଅଲ୍ the ବେଷ୍ଟ। ମନ ଖୋଲିକି କର ପରଫର୍ମାନ୍ସ।
ଆଜ୍ଞା। ହେ ଜଗତର ନାଥ ଜଗନ୍ନାଥ, ତୁ ପରା ଜଗତ ପାଳୁଛୁ, ତତେ ପରା ଏତେ ଲୋକ ବଡ଼ ବଡ଼ ଦେଉଳ ଠାକୁର କହୁଛନ୍ତି, ତତେ କ'ଣ ଏତେ ବଡ଼ ଦୁନିଆରେ ମୋ କଷ୍ଟ ଟିକେ ବି ଦେଖାଯାଉନି?
ଲିଜାଲିନା, ପୂର୍ବରୁ କେବେ ଆକ୍ଟିଂ କରିଛ?
No sir, no sir, no, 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 first time, no sir.
ମାନେ କୋଉଥିରେ ବି ଡ୍ରାମା, stage କୋଉଠି କରିନ?
Show ମୁଁ ଭାବୁଛି ତୁମେ ଆଉ ଟିକେ ସମୟ ବି ଅଛି, ଆଉ ଟିକେ ପ୍ରାକ୍ଟିସ୍ କର।
ଆଜ୍ଞା, ଆଜ୍ଞା,
ହଁ, ନେକ୍ସଟ ଯେତେବେଳେ ଅଡ଼ିସନ୍ ହେବ, you come to that audition.
ଆଜ୍ଞା।
ଯେଉଁ ଷ୍ଟାଣ୍ଡାର୍ଡ ଆମେ ଖୋଜୁଛୁ, ମୋତେ ଠିକ୍ ଲାଗିଲାନି, ତେଣୁ I will ସେ କି ଆକ୍ଟିଂରେ I am really sorry, thank you.
ମୋ ହାତ ଛାଡ଼। ମୁଁ କହିଲି ମୋ ହାତ ଛାଡ଼। କୁଆଡ଼େ ନେଇକି ଯାଉଛ ମୋତେ? I say leave, I say leave my hand. ମୋତେ କାଟୁଛି ଅଭୟ, କାଟୁଛି, ତମକୁ କାଟୁଛି ନା। କଷ୍ଟ ପାଉଥିବା ମଣିଷ ଏମିତି ଖୁସିରେ ହସି ପାରିବନି। ତୁମେ ହସୁଛ କେମିତି? ମୁଁ କଷ୍ଟ ପାଉଛି।
Okay.
ତମ ଟି ସାର୍ଟ ଗୋଟେ ବଢ଼ିଆ ଲାଇନ୍ ଲେଖା ହେଇଛି, "When you do today can improve all your tomorrows." ମାନେ ଯଦି ଆଜି ତମେ ଭଲ କରିବ, ତମର କାଲି ବହୁତ ଭଲ ହବ। ସେ କାଲି ପାଇଁ ତମେ ପ୍ରାକ୍ଟିସ୍ ଏବେଠୁ ଆରମ୍ଭ କର। Thank you.
ତ ମୁଁ ଏତେ ଖରାପ କଲେ ଆପଣ ମୋତେ ରଖିଲେନି କାହିଁକି?
ଏତେ ଖରାପ ତମେ କରିନ, ଯେତିକି ଭଲ କରିବା କଥା ହୁଏତ ସେତିକି ଭଲ ପର୍ଯ୍ୟନ୍ତ ତମେ ପହଞ୍ଚି ପାରିନ। କିଏ କହିଲା ଖରାପ କରିଛ କହିକି?
ଆପଣ ତ ରଖିଲେନି ନା ମୋତେ।
ସେ ପରା କହୁଛି, ଯେତିକି ଆମକୁ ଭଲ ଦରକାର ଥିଲା ସେଇ ଭଲ ପର୍ଯ୍ୟନ୍ତ ଆପଣ ପହଞ୍ଚି ପାରିଲେ ନାହିଁ। ତ ଯେତିକି ଭଲ ଆମକୁ ଦରକାର ସେଇଟା ହେଇପାରିଲାନି, ତ ମୁଁ କେମିତି ରଖିବି ପୁଣି? ଆଣ୍ଡ ମୁଁ ଏକା ନୁହେଁ, ମୋ ସାଙ୍ଗରେ ଆଉ ଦୁଇ ଜଣ ଜଜ୍ ଅଛନ୍ତି, ବୁଝିପାରିଲେ?
କାହାକୁ ବି ଭଲ ଲାଗିଲେନି, କିଏ ବି ପସନ୍ଦ କଲେନି ମୋତେ।
ମୁଁ ପସନ୍ଦ କରୁଛି, ପସନ୍ଦ ଆମେ ତିନି ଜଣ କରୁଛୁ,
ସିଏ ପସନ୍ଦ କରିଛନ୍ତି, ଜଣେ ଅଳ୍ପ ପସନ୍ଦ କରିଛନ୍ତି, ମୁଁ ବି ଟିକେ ପସନ୍ଦ କରିଛି, ଆଉ ଇଏ ବି ଟିକେ ପସନ୍ଦ କଲେ, କିନ୍ତୁ ତିନି ଜଣଙ୍କର ଟିକେ ଟିକେ ପସନ୍ଦ ମିଶିକିରି ଗୋଟେ ହଁ ହେଇପାରିଲାନି,
ଆମେ ତିନି ଜଣ ପସନ୍ଦ କରୁଛୁ ତମକୁ।
କାହିଁକି ହେଇପାରିଲାନି?
ସେଇଟା ପାଇଁ ପ୍ରୋବ୍ଲେମ ହେଲା।
କ'ଣ ପାଇଁ?
ସେଇଟା ଆମେ ପରେ କଥା ହେବା ସେ ବିଷୟରେ ବସିକି, କାହିଁକି ହେଇନି କହିକି।
ମୁଁ ଏବେ ବି କନଫ୍ୟୁଜ୍ ଅଛି ଯେ ତମେ ଏଇଟା ଆକ୍ଟିଂ କରୁଥିଲ ନା ସେଇଟା ଆକ୍ଟିଂ କରୁଥିଲ। ମୋତେ ଲାଗୁଛି ଏଇଟା ବେଟର ଆକ୍ଟିଂ କରୁଛ ଯୋଉଟା ବର୍ତ୍ତମାନ କରୁଛ।
କବିତା, ତମ ବିଷୟରେ ଗୋଟେ ଖାଲି ଛୋଟିଆ ଯାହା ଯେତିକି ତମକୁ ମୁଁ ଏବେ ଷ୍ଟଡି କଲି, ତମେ ଲାଇଫରେ ଶୁଣ, ଲାଇଫରେ ଟିକେ ଷ୍ଟେବଲ ହବ, ସ୍ଥିରତା ଦରକାର। ତମେ କେତେ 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 ହୁଅନ୍ତିନି ଗୋଟେ ଗୋଟେ ଥାନ୍ତି, ତମେ ସେଇଭଳିଆ ଚରିତ୍ର ଜଣେ।
ଓଡ଼ିଆରେ ଗୋଟେ ଅଛି, ଧୀର ପାଣି ପଥର କାଟେ,
ହଁ, ଟିକେ ଶାନ୍ତ ହେଇଯାଅ, ନିଜକୁ ହାଲୁକା କରିଦିଅ।
ସବୁ ଠିକ୍ ହେଇଯିବ।
Thank you very much, thank you.
Thank you, thank you, see you, bye bye, bye, take care,
Yes, thank you, bye bye, bye.
Thank you.
bye bye.